ଶ୍ରୀମନ୍ଦିରରେ ଅଶାଳୀନ ପୋଷାକ ପରିଧାନ କଟକଣା। ଯାଞ୍ଚ କରିବାକୁ ଅଛନ୍ତି କେବଳ ପୁରୁଷ କର୍ମଚାରୀ। ମହିଳା ଶ୍ରଦ୍ଧାଳୁଙ୍କ ଯାଞ୍ଚ ନେଇ ଉଠିଛି ଆପତ୍ତି। ଆସନ୍ତାକାଲି ଛତିଶା ନିଯୋଗ ବୈଠକରେ ଆଲୋଚନା ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଗିରଫ ଡାକ୍ତରଙ୍କ ଫିଟୁଛି ଗୁମର। ଜବତ ହୋଇଥିବା ଡଲାରକୁ ନେଇ ଚାଲିଛି ତଦନ୍ତ। କେଉଁ ଉପାୟରେ 20,558 ଡଲାର କରିଥିଲେ ସଂଗ୍ରହ, ଖୋଳତାଡ଼ କରୁଛି ସିବିଆଇର ତଦନ୍ତକାରୀ ଟିମ୍। ଚର୍ଚ୍ଚାରେ କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର। ଜେଲରୁ ଜାକ୍ଲିନଙ୍କ ନିକଟକୁ ପଠାଇଲେ ଚିଠି। ଲେଖିଲେ, ଜାକ୍ଲିନଙ୍କ ପାଇଁ ନବରାତ୍ରରେ ରଖିବେ ଉପବାସ, ସବୁ ଠିକ୍ କରିବେ ମା। 200 କୋଟି ଠକେଇ ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛି ସୁକେଶ। ଭାରତର ଅପରେସନ ଅଜୟ ଜାରି। ଆଜି ଦୁଇଟି ପର୍ଯ୍ୟାୟରେ ସୁରକ୍ଷିତ ଫେରିଲେ 471 ଭାରତୀୟ। ଦିଲ୍ଲୀରେ ପର୍ଯ୍ୟାୟକ୍ରମେ ପହଞ୍ଚୁଛି ସ୍ୱତନ୍ତ୍ର ବିମାନ। ସ୍ୱଦେଶ ଫେରିଲା ପରେ ବଖାଣିଲେ ଯୁଦ୍ଧଭୂମିର ଅନୁଭୂତି। ସାଂଘାତିକ ରୂପ ନେଉଛି ମଧ୍ୟପ୍ରାଚ୍ୟର ମହାଯୁଦ୍ଧ। ଖୁବ୍ ଶୀଘ୍ର ଗାଜାରେ ଆକ୍ରମଣ କରିପାରେ ଇସ୍ରାଏଲ ସେନା। ଜଳସ୍ଥଳ, ବାୟୁ ତିନିପଟୁ ଆକ୍ରମଣ ପାଇଁ ଯୋଜନା। ବଙ୍କର ଭିତରେ ଲୁଚି ରହିଛନ୍ତି ହମାସ ଆତଙ୍କବାଦୀ। ଗାଜା ଛାଡୁଛନ୍ତି ପ୍ରାୟ 11 ଲକ୍ଷ ଲୋକ। ପୁଣି ଚର୍ଚ୍ଚାରେ ଓଡ଼ିଆ ଝିଅ ରଞ୍ଜିତା ପ୍ରିୟଦର୍ଶିନୀ। ବାଙ୍ଗାଲୁରୁରେ Most Inspiring Icon of the Year ସମ୍ମାନରେ ହେଲେ ସମ୍ମାନିତ। ପେଡ୍ ପିରିୟଡ ଲିଭ୍ କ୍ୟାମ୍ପେନିଂ କରି 12 ରାଜ୍ୟ ବୁଲି ସାରିଲେଣି ରଞ୍ଜିତା ପ୍ରିୟଦର୍ଶିନୀ। ଆଜିଠୁ ଆରମ୍ଭ ନବରାତ୍ର ପୂଜା। ଶକ୍ତିପୀଠରେ ଆରମ୍ଭ ହେଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବିଭିନ୍ନ ବେଶରେ ଦର୍ଶନ ଦେବେ ମହାମାୟୀ। ସକାଳୁ ସକାଳୁ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।